ହେଲା ୨ଟି ଗାଁ ଓ ୭ଟି ପ୍ରବେଶ ପଥ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ କରୋନାର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର ଖଇରା ବ୍ଲକ କରୋନା ପାଇଁ ଏକ ସମ୍ବେଦନଶୀଳ ସ୍ଥାନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ପଞ୍ଚାୟତରେ ଗତକାଲି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଆଜି ତତ୍ପରତା ପ୍ରକାଶ ପାଇଛି। ଖଇରା ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ସଂକ୍ରମିତ ଅଞ୍ଚଳରେ ପହଞ୍ଚି ସୁଣ୍ଡିରା ପଞ୍ଚାୟତକୁ ସଂଯୋଗ କରୁଥିବା ୭ଟି ପ୍ରବେଶ ପଥକୁ ସିଲ୍ କରିବା ସହ ସୁଣ୍ଡିରା ଓ ପୂର୍ବପଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତେବେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଫୋନ୍ ମାଧ୍ୟମରେ ପହଞ୍ଚାଇବାର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ତେବେ ପରିସ୍ଥିତିକୁ ଲକ୍ଷ୍ୟ କରି ଉଚିତ ପଦକ୍ଷେପମୂଳକ କାର୍ଯ୍ୟ କରାଯିବ ବୋଲି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଖଇରା ବ୍ଲକରେ ଆଜି ଯାବତ୍ 12 ଜଣ କରୋନା ରୋଗୀ ଚିହ୍ନଟ ହୋଇ ଚିକିତ୍ସା ହେଉଛନ୍ତି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.